बोलो सियावर रामचंद्र की जय। ଜୟ ଶ୍ରୀକୃଷ୍ଣ। ରାମ ରାମ ଭାଇମାନେ। ତ ବର୍ତ୍ତମାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଆମେ ଭଗବାନ ଶ୍ରୀକୃଷ୍ଣକେ ଅର୍ଜୁନ ଜାଣିଲା ପରେ କେନ୍ତା ସ୍ତୁତି କରୁଛନ୍, କେନ୍ତା ଭାବରେ ଡାକୁଛନ୍ ଆର୍ କେନ୍ତା ସେ ଦିବ୍ୟ ପୁରୁଷକେ ପ୍ରାର୍ଥନା କରୁଛନ୍, ଅର୍ଜୁନର ଇ ସ୍ତୁତି ଆର୍ ପ୍ରାର୍ଥନାକେ ଆମେ ଇ ଭିଡ଼ିଓରେ କହେମା। ଆଜିର ଟପିକ୍ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣର ଦିବ୍ୟ ସନାତନ ପୁରୁଷକେ ଅର୍ଜୁନ ଜାଣିଲା ପରେ ସ୍ତୁତି କରୁଛନ୍। ତ ଚାଲ, ଭିଡ଼ିଓକେ ଶୁରୁ କର୍ମା। ଭିଡ଼ିଓକେ ଶୁରୁ କରବାର୍ ତାର୍ ପହିଲାରୁ ରାମ ଆର୍ କୃଷ୍ଣକେ ଯଦି ଜାନବାର୍ ଅଛେ, ଟିକେ ଅଛି ଯଦି ଜାନବାର୍ ଅଛେ, ଭକ୍ତି କରବାର୍ ଅଛେ, ଆରୁ ଗୀତା ପ୍ରେମୀ, ରାମଚରିତ ମାନସ ପ୍ରେମୀ, ରାମ ପ୍ରେମୀ, କୃଷ୍ଣ ପ୍ରେମୀ, ଗୀତା ପ୍ରେମୀ, ଭାଗବତ ପ୍ରେମୀ, ଯେତ୍କି ଯେତ୍କି ତାର୍ ମାନେ କି ଶାସ୍ତ୍ର ପୁରାଣ ଅଛେ, ସେ ପ୍ରେମୀମାନେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଭିଡ଼ିଓ ଦେଖିପାରୁଛ, ଜାଣିପାରୁଛ ଆରୁ ଆମେ ଜଣାବାର୍ ଲାଗି ଚେଷ୍ଟା କରୁଛୁ। ତ ଆମର୍ ଚେଷ୍ଟା, ଆମର୍ ପ୍ରୟାସ ଯେନ୍କି ଟିକେ ଅଛି, ଆମେ ଯେତ୍କି ଜାନିଛୁଁ ସେତ୍କି ଆମେ ପ୍ରୟାସ କର୍ମୁ ଯେ ଭଲ୍ ଭଲ୍ ତାର୍ ମାନେ କି ମଣିଷ ଜନ୍ମ ହେଇକରି ତମର ମଣିଷ ଜନ୍ମ ସଫଳ ହେଇପାରବା ଆରୁ ମୁକ୍ତିର ଅଧିକାରୀ ତମେ ହେଇପାରବ ଆରୁ ସେ ପରମ ପୁରୁଷ ଦିବ୍ୟ ସନାତନ ଅଜର ଅମରକେ ଜାନିପାରବ। ଏଥି ସଂଶୟ ବି କିଛି ନାଇଁନ। ଯେ ଶୁଣବା ତାର ବି କଲ୍ୟାଣ ହେବା ଆରୁ ଯିଏ ପଢ଼ବା, ଯିଏ ଗାୟନ କରବା, ତାର ବି କଲ୍ୟାଣ ହେବା। ତ ଆଜି ଚାଲ, ବର୍ତ୍ତମାନ ଆମେ ଅର୍ଜୁନ କେନ୍ ହିସାବେ ପ୍ରାର୍ଥନା କରୁଛନ୍, କେନ୍ ହିସାବେ ଅର୍ଜୁନ ସ୍ତୁତି କରୁଛନ୍ ଭଗବାନ ଶ୍ରୀକୃଷ୍ଣକେ। ପହେଲା ତ କହୁଥିସନ୍, ପହେଲା ମାନୁଥିସନ୍ ଯେ ଭଗବାନ ଶ୍ରୀକୃଷ୍ଣ ମୋର୍ ବରାବର ହେଇ ନାଇଁ ପାରନ୍, ମୋର୍ ସାଙ୍ଗେ ସମାନ ହେଇ ନାଇଁ ପାରନ୍, ମୋର୍ ସାଙ୍ଗେ କଟେଇ ହେଇ ନାଇଁ ପାରନ୍। ଭଗବାନ ଶ୍ରୀକୃଷ୍ଣକେ ଅର୍ଜୁନ ତାଙ୍କର ମାନ୍ୟତା ଥିସି ଯେ ମୁଇଁ ଧନୁର୍ଧାରୀ, ମୋର୍ ଗୋଟିଏ ବାଣରେ ତାର୍ ମାନେ କି ସାରା ପୃଥିବୀ ଧ୍ୱଂସ କରିଦେଇ ପାରମି ମୁଇଁ। ଲେକିନ୍ ଭଗବାନ ଶ୍ରୀକୃଷ୍ଣ ନା ସେମାନେ ଯୁଦ୍ଧ ସେମାନେ କରିପାରବେ ଆର୍ ନା ହିଁ କିଛି ହେଇପାରବା ତାଙ୍କର ଦ୍ୱାରା। ଲେକିନ୍ ଅର୍ଜୁନ ଯେତେବେଲେ ଭଗବାନ ଶ୍ରୀକୃଷ୍ଣର ମହିମା ଜାଣିଲା ପରେ କେତେ ତାର୍ ମାନେ କି ଗୁହାରିଆ ସ୍ତୁତି କରୁଛନ୍, ସେ ସ୍ତୁତିକେ ଆମେ ଇ ଭିଡ଼ିଓରେ କହେମା। ଚାଲ, ଭିଡ଼ିଓକେ ଶୁରୁ କର୍ମା। ଦଶମ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା 10 ଅଧ୍ୟାୟର ଅର୍ଜୁନ ଉବାଚ, 10 ଅଧ୍ୟାୟର 12 ନମ୍ବର ଶ୍ଲୋକ, ଯେନ୍କି ଅର୍ଜୁନର ଉବାଚ ଆମେ ଦେଖମା ଯେ ଅର୍ଜୁନ ଉବାଚ କେନ୍ ହିସାବେ ତାର୍ ମାନେ ଅର୍ଜୁନ ସ୍ତୁତି କରୁଛେ, ପ୍ରାର୍ଥନା କରୁଛେ। ଚାଲ, କହିଦଉଛେ ମୁଇଁ ଯେ ଏଇଟା ଶ୍ରୀମଦ୍ ଭଗବତ ଗୀତା 10 ଅଧ୍ୟାୟର 12 ନମ୍ବର ଶ୍ଲୋକ। ଅର୍ଜୁନ ଉବାଚ, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟମାଦି ଦେବମଜಂ ବିଭୁಂ ଆୟୁଷ୍ଟା ମୃଷୟ ସର୍ବେ ଦେବର୍ଷି ନାରଦସ୍ତଥା ଆସିତ ଦେବଲୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ତ ଅର୍ଜୁନ ତାର ମାନେ କି ନତମସ୍ତକ ହେଇକରି ଭଗବାନକେ କ୍ଷମା ଯାଚନା କରୁଛେ ଆରୁ ଭଗବାନକେ ପ୍ରାର୍ଥନା କରୁଛେ ଯେ ଭଗବାନ, ଆପଣ ପରମ ବ୍ରହ୍ମ, ପରମ ଧାମ ତଥା ପରମ ପବିତ୍ର, ଯେ ପ୍ରଭୁ ତମେ ହିଁ ପରମ ଧାମ, ପରମ ବ୍ରହ୍ମ, ପରମ ପବିତ୍ର। ଆରୁ କାରଣ ସେଥି କାରଣ ହେଉଛି ଯେ ଆପଣଙ୍କୁ ସମସ୍ତ ଋଷିଗଣ, ହେ ପ୍ରଭୁ, ତମକୁ ସମସ୍ତ ଋଷିଗଣ, ଦେବ, ଆସିତ, ବ୍ୟାସ, ଦିବ୍ୟ ପୁରୁଷ, ଦେବଙ୍କ ମଧ୍ୟ ଆଦିଦେବ, ଅଜନ୍ମା ଏବଂ ସର୍ବବ୍ୟାପୀ କହିଥାନ୍ତି ଯେନ୍କି ଭଗବାନ ଶ୍ରୀକୃଷ୍ଣକେ। ତାରପରେ ପରମ ପୁରୁଷ ପରମ ଧାମର ହିଁ ପର୍ଯ୍ୟାୟ ଦିବ୍ୟ ପୁରୁଷ, ଅଜନ୍ମା ଇତ୍ୟାଦି ଶବ୍ଦ ଅଟେ। ଦେବର୍ଷି ନାରଦ, ଅସିତ, ଦେବଲ, ବ୍ୟାସ ତଥା ସ୍ୱୟଂ ଆପଣ ମଧ୍ୟ ମୋତେ ତାହା ହିଁ କହୁଛନ୍ତି। ଅର୍ଥାତ୍ ଭୂତକାଳୀନ ମହର୍ଷି କହିଥାନ୍ତି। ବର୍ତ୍ତମାନରେ ଯାହାର ସଙ୍ଗତି ଉପଲବ୍ଧ ରହିଛି, ଦେବର୍ଷି ନାରଦ, ଆସିତ, ଦେବଲ ଏବଂ ବ୍ୟାସଙ୍କ ନାମ ନେଲେ, ଯିଏକି ଅର୍ଜୁନଙ୍କ ସମକାଳୀନ ଥିଲେ। ସତ୍ପୁରୁଷଙ୍କର ସଙ୍ଗତି ଅର୍ଜୁନଙ୍କୁ ପ୍ରାପ୍ତ ଥିଲା। ଆପଣ ମଧ୍ୟ ତାହା ହିଁ କହୁଛନ୍ତି। ଅତଃ ଅର୍ଜୁନ କାଣା ଫେର ଥରେ ତାର୍ ମାନେ କି ଗୁହାରି କରୁଛନ୍ ଯେ ସର୍ବମେତଦୃତಂ ମନ୍ୟେ ୟନ୍ମାಂ ବଦସି କେଶବ ନ ହି ତେ ଭଗବନ୍ ବ୍ୟକ୍ତିಂ ବିଦୁର୍ଦେବା ନ ଦାନବାଃ। ହେ ପ୍ରଭୁ, ତମକୁ ହେ କେଶବ, ଯାହା କିଛି ମୋତେ ତାର୍ ମାନେ କି କହୁଛ, ସେ ସବୁ ତାର୍ ମାନେ କି ମୁଇଁ ସତ୍ୟ ମାନୁଛେଁ, ଲେକିନ୍ ଆପଣଙ୍କ ଦିବ୍ୟତ୍ୱକୁ ନା। ଅର୍ଜୁନ କାଣା କହୁଛି? ଆପଣମାନଙ୍କର ଦିବ୍ୟତାକେ, ହଁ, ତମର ପ୍ରଭୁତାକେ, ତମର ସେ ଲୀଳାକେ, ତମର ମହିମାକେ ନା ଦେବତା ଜାନବା, ନା ହିଁ ଦାନବ ଜାଣିପାରବା। ତ କାଣା କହୁଛନ୍ ଅର୍ଜୁନ? ଆପଣଙ୍କ ଦିବ୍ୟତ୍ୱକୁ ନା ଦେବତା ଏବଂ ନା ଦାନବ ହିଁ ଜାଣନ୍ତି। ତ ନା ଦେବତା, ନା ଦାନବ, ନା ନର, ନା ନାରୀ, ନା ଆର୍ ବି ଚର ଅଚର ଯେତ୍କି ବି ତାର୍ ମାନେ କି ଅଛନ୍, ସେ ସବୁ ନା ଭଗବାନ ଶ୍ରୀକୃଷ୍ଣକେ ଜାଣିପାରବେ, ନା ହିଁ ତାକର ଦିବ୍ୟ ଶରୀରକେ ଜାଣିପାରବେ, ଆର୍ ନା ହିଁ ତାକର ଲୀଳା, ଧର୍ମ, କର୍ମ, ଜନ୍ମକେ ଜାଣିପାରବେ। ଇନ ପ୍ରମାଣ ଅଛି ଯେ ଆର୍ କାଣା କହିଲେ ଅର୍ଜୁନ ଯେ ସ୍ୱୟମେବାତ୍ମନାତ୍ମନାମ ବେତ୍ଥ ତ୍ୱಂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବଦେବ ଜଗତପତେ। ହେ ଭୂତ ପ୍ରାଣୀଙ୍କ ଉତ୍ପନ୍ନକାରୀ, ହେ ଭୂତ ପ୍ରାଣୀଙ୍କ ଈଶ୍ୱର, ହେ ଦେବଦେବ, ହେ ଜଗତର ସ୍ୱାମୀ, ହେ ପୁରୁଷୋତ୍ତମ। ଏଇଟା କିଏ? ଅର୍ଜୁନ ତାର ମାନେ କି ସ୍ତୁତି କରୁଛନ୍ ଭଗବାନ ଶ୍ରୀକୃଷ୍ଣକେ ଜାଣିକରି। ଯେତେବେଳେ ଜାଣି ସାରିଲା ପରେ ସ୍ତୁତି କରୁଛନ୍ ଯେ ହେ ପୁରୁଷୋତ୍ତମ, ସ୍ୱୟଂ ଆପଣ ହିଁ ଆପଣଙ୍କୁ ଜାଣିପାରନ୍ତି ତଥା ଯାହାର ଆତ୍ମାରେ ଜାଗୃତ ହୋଇ ଆପଣ ଜଣାଇ ଦିଅନ୍ତି, ସେ ହିଁ ଆପଣଙ୍କୁ ଜାଣିପାରିଥାଏ। ତ ଦେଖ ଅର୍ଜୁନର କେତେ ସ୍ତୁତି ଯେ ଅର୍ଜୁନକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜଣାଇଦେଲେ, ତାରପରେ ହିଁ ଅର୍ଜୁନ ପ୍ରାର୍ଥନା କରୁଛି ଯେ ଆପଣ ହିଁ ଆପଣଙ୍କୁ ଜାଣିପାରନ୍ତି। ତ ଯେତେବେଳେ ଯାହାର ଆତ୍ମାରେ ଜାଗୃତ ହୋଇ ଆପଣ ଜଣାଇ ଦିଅନ୍ତି, ସେ ହିଁ ଜାଣିପାରେ, ସେ ହିଁ ଆପଣଙ୍କୁ ଜାଣିପାରିଥାଏ। ତ ଦେଖ ଅର୍ଜୁନର କେନ୍ ଭାବନା, କେନ୍ ପ୍ରାର୍ଥନା, କେନ୍ ତାର ମାନେ କି ପ୍ରେମର ଗୁହାରି, ଯେନ୍କି ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ପୁରୁଷୋତ୍ତମ, ହେ ଜଗତପତି, ହେ ଅନେକ ପ୍ରକାର ତାର ମାନେ କି ଅର୍ଜୁନ ପ୍ରାର୍ଥନା କରୁଛି ଯେ ତାହା ମଧ୍ୟ ଆପଣଙ୍କ ଦ୍ୱାରା ହିଁ ଆପଣଙ୍କୁ ଜାଣିବା ହୋଇଥାଏ। ତ ପ୍ରଭୁ, ସେଟା ତମେ ହିଁ ତାର ମାନେ କି ତମକୁ ଜଣା ପାରିଥାଅ, ତମର କୃପାର ହିଁ ଭକ୍ତ ତମକୁ ହିଁ ଜାଣିପାରେ। ତ ଏସବୁର ତାର ମାନେ କି ଅନେକ ପ୍ରକାର। ଆର୍ କାଣା କହିଲେ ଯେ ବକ୍ତୁର୍ମୁହୁର୍ଶେଷେଣ ଦିବ୍ୟା ହ୍ୟାତ୍ମା ବିଭୂଷିତଃ ୟାଭିର୍ବିଭୂତିର୍ଭିର୍ଲୋକାନ୍ ନିମାଂସ୍ତ୍ୱं ବ୍ୟାପ୍ୟ ତିଷ୍ଠତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟର 16 ନମ୍ବର ଶ୍ଲୋକ ଯେ ଆପଣ ହିଁ ନିଜର ସେଇ ଦିବ୍ୟ ବିଭୂତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଲେଶ ମାତ୍ର ଶେଷ ନ ରଖି କହିବାରେ ସକ୍ଷମ। ଯେ ଭଗବାନ ହିଁ ତାକର ଗୁଣ, ଲୀଳା, ଧାମ ଆର୍ ତାକର ଯେତ୍କି ବି ତାର ମାନେ ଅଛି, ଭଗବାନ ହିଁ କହିପାରବେ, ଭଗବାନ ହିଁ ସବୁ କରିପାରବେ। ବାକି ଅନ୍ୟଥା କେହି ବି ଭଗବାନର ଲୀଳା, ଜନ୍ମ, କର୍ମକେ ଜାଣି ନାଇଁ ପାରନ୍, ତାଙ୍କର ଦିବ୍ୟତ୍ୱକେ କିଏ ବି ଜାଣି ନାଇଁ ପାରନ୍। ତ ଅର୍ଜୁନ ଏଇଟା ପ୍ରାର୍ଥନା କରୁଛେ ଯେ ଯେଉଁ ବିଭୂତି ଦ୍ୱାରା ଆପଣ ଏହି ସମ୍ପୂର୍ଣ୍ଣ ଲୋକଙ୍କୁ ବ୍ୟାପ୍ତ କରି ସ୍ଥିତ ଅଛନ୍ତି, ପ୍ରଭୁ, ତମେ ହିଁ ତମର ବିଭୂତି ଜାଣିପାରବ, ତମେ ହିଁ ତମର ବିଭୂତିକେ ସବୁ କିଛି ସବୁ କରିପାରବ। ତମର ବିଭୂତିର ଜ୍ଞାନ ଆର୍ ବଳ ଆର୍ ଶକ୍ତିରେ ସାରା ବିଶ୍ୱ ଅଛେ, ସାରା ବିଶ୍ୱରେ ସ୍ଥିତ ଅଛି। ତ ଏସବୁ ପ୍ରଥମ। ତାରପରେ 17 ନମ୍ବର ଶ୍ଲୋକ, କଥମ ବିଦ୍ୟାମହಂ ଯୋଗିସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୟସି ଭଗବାନ ମୟା। ଅର୍ଜୁନ ଯେତେବେଳେ ପ୍ରାର୍ଥନା କରୁଛି, ଅର୍ଜୁନ କାଣା ପ୍ରାର୍ଥନା କଲେ ଯେ ହେ ଯୋଗିନ, ଯୋଗିନ ମାନେ ଭଗବାନ ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ। ତ ଭଗବାନ ଶ୍ରୀକୃଷ୍ଣ ଯେନ୍ତା ଜଣେ ଯୋଗୀ ଥିଲେ, ସେ ଭଗବାନ ଶ୍ରୀକୃଷ୍ଣକୁ କାଣା କହୁଛେ ସେ ଅର୍ଜୁନ ଯେ ହେ ଯୋଗିନ, ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ, ମୁଁ କିପରି ନିରନ୍ତର ଚିନ୍ତନ କରି ଆପଣଙ୍କୁ ଜାଣିପାରିବି? ଅର୍ଜୁନ କାଣା କହୁଛେ? ହେ ପ୍ରଭୁ, ହେ ଯୋଗିନ, ମୁଇଁ କେନ୍ତା କରି ତାର୍ ମାନେ କି ଭଲ୍ କରି ତମକୁ ଜାଣିପାରମି ପ୍ରଭୁ, ସେ ବୁଦ୍ଧି ସେଇଟା ତାର୍ ମାନେ କି ମୋତେ ବତାଅ। କେଷୁ କେଷୁ ଚ ଭାବେଷୁ, ମୁଁ କେନ୍ କେନ୍ ଭାବନାରେ ପ୍ରାପ୍ତ କରିପାରମି, କେନ୍ କେନ୍ ଭାବନାରେ ଗୁହାରି ପ୍ରାର୍ଥନା କରିପାରମି ପ୍ରଭୁ, ସେ ହିସାବେ ମୋତେ ରାସ୍ତା ଦେଖାଅ ବୋଲୁଛନ୍ ଯେ କେଉଁ କେଉଁ ଭାବ ଦ୍ୱାରା ଆପଣଙ୍କର ସ୍ମରଣ କରିବି ହେ ପୁରୁଷୋତ୍ତମ, ହେ ପ୍ରଭୁ, ହେ ଯୋଗିନ? ଏଇଟା ଅର୍ଜୁନର ପ୍ରାର୍ଥନା ଯେ ଆର୍ କାଣା କହିଲେ ଅର୍ଜୁନକେ ଭଗବାନ ଶ୍ରୀକୃଷ୍ଣକେ ଅର୍ଜୁନ ଆର୍ କାଣା କହିଲେ ଯେ 18 ନମ୍ବର ଶ୍ଲୋକରେ, ଶ୍ରୀମଦ୍ ଭଗବତ ଗୀତା 10 ଅଧ୍ୟାୟର 18 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନ ଭଗବାନକେ ପ୍ରାର୍ଥନା କରୁଛନ୍ ଯେ ବିସ୍ତରେଣାତ ମନୋଯୋଗ୍ୟಂ ବିଭୂତିಂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତି ହିଁ ଶୃଣୋତି ନାସ୍ତି ମେୟମୃତମ। ଯେ ହେ ଜନାର୍ଦ୍ଦନ, ନିଜର ଯୋଗ ଶକ୍ତିକୁ ଏବଂ ଯୋଗ ବିଭୂତିକୁ ପୁନଃ ବିସ୍ତାର ପୂର୍ବକ କୁହନ୍ତୁ ଯେ ତମର ଯେତ୍କି ମହିମା, ତମର ଯେତ୍କି ଶକ୍ତି, ଯୋଗ ମାୟାର ଯେତ୍କି ଶକ୍ତି ଅଛି, ସେଟା ବିସ୍ତାର ପୂର୍ବକ ମୋତେ କହ ପ୍ରଭୁ ବୋଲିକରି କିଏ କହୁଛେ? ଅର୍ଜୁନ ପ୍ରାର୍ଥନା କରୁଛେ ଭଗବାନ ଶ୍ରୀକୃଷ୍ଣକେ। ଆରୁ କାଣା କହିଲେ ଯେ କାରଣ ଅମୃତତ୍ୱକୁ ଦେଉଥିବା ଏହି ବଚନକୁ ଶୁଣିବା ଦ୍ୱାରା ମୋର ତୃପ୍ତି ହେଉନାହିଁ। ଅମୃତତ୍ୱକେ ପିଇବାର ତାର ମାନେ କି ଅର୍ଜୁନର ଲାଲସା ହେଇଯାଇଛେ। ଆର୍ ସେ ଅର୍ଜୁନ ଅମୃତକେ ଚାଖିଛେ, ସିରିଫ ଚାଖିଛେ, ବର୍ତ୍ତମାନ ପିଇବାର ଶେଷ ଅଛେ, ତ ପିଇବାର ଚେଷ୍ଟା କରୁଛେ ଅର୍ଜୁନ। ତ ଯେତ୍କି ଯେତ୍କି ତାର ମାନେ କି ଗୀତା ଅମୃତକେ ପିଇବାର ଯାର ଯାର ଯେନ୍ ଭାବିକ ରସିକ ପିଇବାର ଚେଷ୍ଟା କରୁଛ, ସେମାନଙ୍କୁ ଅବଶ୍ୟ ତାର ମାନେ କି ଗୀତା ପ୍ରେମ ଆର୍ ଶ୍ରଦ୍ଧା ଭଗବାନ ଶ୍ରୀକୃଷ୍ଣ ଅବଶ୍ୟ ସେ ପ୍ରେମ ଆର୍ ଅମୃତକେ ଜରୁର ତାର ମାନେ କି ଭଗବାନ ଶ୍ରୀକୃଷ୍ଣ ଦ୍ୱାରା ହିଁ ପୂର୍ଣ୍ଣ ହେଇପାରବା, ଆର୍ ଭଗବାନ ହିଁ ପିଲେଇ ପାରବେ, ଆର୍ ସେ ଭକ୍ତ ହିଁ ପିଇ ପାରବା। ତ ଯେ ଯେ ବି କୃଷ୍ଣ ପ୍ରେମୀ, ରାମ ପ୍ରେମୀ, ଯିଏ ଯେ ଅମୃତକେ ପିଇବାର ଚେଷ୍ଟା କରୁଛ, ସେମାନେ ନିତାନ୍ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆରୁ କୃପୟା ସେୟାର ମାଧ୍ୟମରେ ଗୋଟେ ସେବା କର, ତାକି ଯେତ୍କି ବି ତାର ମାନେ କି ସେୟାର କରବ ସେତ୍କି ତମର କଲ୍ୟାଣ ହେବା ଆର୍ ଦୁସରା ଲୋକର ବି କଲ୍ୟାଣ ହେବା। ତ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆର୍ ନେକ୍ସଟ ଭିଡ଼ିଓରେ ମୁଇଁ ଏନ୍ତା ଏନ୍ତା ତାର ମାନେ କି ଭିଡ଼ିଓ ବନେଇ କରି ଆସ୍ମି। ନେକ୍ସଟ ଭିଡ଼ିଓରେ ଆମେ ଆନିକରି ଆସ୍ମା ଯେ ଭଗବାନ ଶ୍ରୀ ଭଗବାନ ଉବାଚ, ଭଗବାନ କାଣା କାଣା ଅର୍ଜୁନର ପ୍ରଶ୍ନ ଥିଲା, ଅର୍ଜୁନର ଗୁହାରି ପ୍ରାର୍ଥନାକେ ସ୍ୱୀକାର କରି କରି ଭଗବାନ ଶ୍ରୀକୃଷ୍ଣ କାଣା କହୁଛନ୍ ଆମେ ନେକ୍ସଟ ଭିଡ଼ିଓରେ ବତାମା। ତ ଚାଲ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ମିଲମା, ଆମେ ଜଲ୍ଦି ଆନିକରି ଆସ୍ମା। ଆପଣମାନେ ଚେଷ୍ଟା କରିଥିବେ, ୱେଟିଂ କରିଥିବେ ନେକ୍ସଟ ଭିଡ଼ିଓକେ। ଜୟ ଶ୍ରୀକୃଷ୍ଣ।